ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଜି ହେଉଛି ଶାମ୍ବ ଦଶମୀ। ଆଉ ଆମ ଓଡ଼ିଶାରେ ସବୁରି ଘରେ କ'ଣ ପାଇବା ଖାଇବାକୁ ପାଇବା ଯେ ଆମ୍ବିଳା ଖାଇବାକୁ ପାଇବେ। ଆଉ ସବୁ ପ୍ରକାର ପନିପରିବା ପକେଇକି ସେ ଯେଉଁ ଆମ୍ବିଳା କରିଥାନ୍ତି, ମାନେ ତା ବାସ୍ନା ଆଉ ତା ଟେଷ୍ଟ ଆଉ ଏବେ ବି ମନେ ପଡ଼ିଲେ ମାନେ ପାଟିରୁ ଲାଳ ଆସିଯାଉଛି। ମୁଁ ମୋ ମାମୁଁ ଘରେ ରହିକି ପଢ଼ୁଥିଲି। ଆଉ ସେତେବେଳେ କ'ଣ ହେଉଛି ନା, ମାମୁଁ ଘରେ ତ ଆମ୍ବିଳା କରିଥାନ୍ତି, ଆଉ ମାମୁଁ ଘରେ ସବୁ ଆଉ ଗାଁରେ ସବୁ ବି ସମସ୍ତେ ଆମ୍ବିଳା ଦିଅନ୍ତି, ସମସ୍ତେ ସମସ୍ତଙ୍କ ଘରକୁ ବାଣ୍ଟନ୍ତି। ଆଉ ଅନ୍ୟମାନଙ୍କ ଘରୁ ବି ଆମ୍ବିଳା ଆସିଥାଏ। ଆଉ ସବୁ ମୁଁ ଆଉ ମୋ ଆଈ ବସିକି ଆଉ ଟେଷ୍ଟ କରୁ କାହା ଘର ଆମ୍ବିଳା କେମିତି ହେଇଛି, ଆଉ ଭଲ ଲାଗେ। ଆଉ ସେଇ ସାତ ଘଡ଼ି, ଏଟାକୁ ଆକ୍ଚୁଆଲି ଶାମ୍ବ ଦଶମୀ ବି କୁହନ୍ତି, ସାତ ଘଡ଼ି ବି କୁହନ୍ତି। ଆଉ ଏଇ ସାତ ଘଡ଼ିରେ ମୋର ଗୋଟେ ମେମୋରି ଅଛି। ଆଉ ଯେଉଁଦିନ କି ମୋ ଆଈ ମୋତେ ମାରିଥିଲା। ମୋ ଆଈ ମୋତେ ବହୁତ ଭଲ ପାଏ ଆଉ ମୁଁ ମୋ ଆଈକି ବି ବହୁତ ଭଲ ପାଏ। କିନ୍ତୁ ସେଦିନ କ'ଣ ହେଇଛି ନା, ବହୁତ ଲେଟ୍ ହେଇଗଲାଣି। ଆଉ ମୋ ଆଈ ହେଉଛି, ଆଗରୁ ତ ଆପଣମାନେ ଜାଣିଥିବେ କି ମାଟି ଘର ଥାଏ, ଆଉ ମାଟି ଘର ଛୁଞ୍ଚ ଦେବାକୁ ପଡ଼େ। ଆଉ ସେ ଛୁଞ୍ଚ କ'ଣ କରିଛି ନା, ସେ ଯେଉଁଠି ଆମର ବଢ଼ାଯିବ ସେଠି ମୋ ଆଈ ହେଉଛି ଛୁଞ୍ଚ ଦେଉଥିଲା। ଆଉ ସେ ଛୁଞ୍ଚ ଦେଉଛି ଆଉ ମୋତେ କହିଲା ଟିକେ ପାଣି ଆଣିବା ପାଇଁ। ମୁଁ ସେତେବେଳେ କ'ଣ କରିଥିଲା, ବସି ଟିଭି ଦେଖୁଥିଲି। ମୋତେ ଟିକେ ଟିଭି ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ସେତେବେଳେ ହେଉଛି ମୁଁ କ'ଣ କରେ, ବସିକି ଟିଭି ଦେଖୁଥିଲି। ମୋ ଆଈ ମୋତେ ଡାକିଲା, ମୁଁ କିନ୍ତୁ ଗଲିନି। ଆଉ ସେ ସେଠୁ ରାଗରେ ଆସିଲା, ମୋତେ ଛୁଞ୍ଚ କନାଟି ମୋ ଉପରକୁ ଫୋପାଡ଼ି ଦେଲା। ଦେଲା, ମୋତେ ବହୁତ ରାଗ ମାଡ଼ିଲା। ମୁଁ ଯାଇକି କ'ଣ କଲି ନା, ଆମ ମାଟି ଉପରେ ଲୁଚି ପଡ଼ିଲି। ଆଉ ମୋ ଆଈ ତାର ମୋତେ ସମୂହ ମାନେ ଖୋଜିବାକୁ ଲାଗିଲା, ଆଉ ସମସ୍ତଙ୍କୁ ବି କହିଲା କେଉଁଠିକି ଗଲା ସେ, ଟିକେ ଖୋଜନ୍ତୁ ସମସ୍ତେ। ଆଉ ଯାଇକି ଆମ ମାନେ ମାମୁଁ ଘର ଯେଉଁ ବାଡ଼ି ଥାଏ, ଦୁଇଟା ବାଡ଼ି ଅଛି, ମାନେ ତଳ ବାଡ଼ି ଉପର ବାଡ଼ି, ସିଆଡ଼େ ସବୁ ଯାଇକି ଲୋକମାନଙ୍କୁ ନେଇକି ସବୁ ଖୋଜିଲା। ଘର ଗଢ଼ିଆ ସବୁଆଡ଼େ ପୁରା ଖୋଜିଲା ସେ, କିନ୍ତୁ ଆଉ ମାଟୁ ଉପରକୁ ଦେଖିନି। ମୁଁ ମାଟୁ ଉପରକୁ ଦେଖି ସବୁ ଲକ୍ଷ୍ୟ କରୁଛି କ'ଣ ସମସ୍ତେ କରୁଛନ୍ତି। ଆଉ ଶେଷରେ ମୋ ଜଣେ ମାଉସୀ ଥିଲା, ଆଉ ସେ ହେଉଛି ଆକ୍ଚୁଆଲି ଆମେ ପାଖାପାଖି କମ୍ ଏଜ୍ରେ, ଆମେ ଦୁଇ ଜଣ ଗୋଟେ କ୍ଲାସ୍ ଉପରେ ସାନ। ମୋ ସାନ ଅଜାଙ୍କ ଝିଅ ସିଏ, ତା ନାଁ ହେଉଛି ଟୁନି। ଆଉ ଟୁନି ମାଉସୀ ସେ କ'ଣ ଆଈ ସହିତ କଥା ହଉ ସେ ଉପରକୁ କେମିତି ଅନେଇଦେଲା, ଉପରକୁ ଅନେଇଦେଲା। ମାନେ ମୁଁ ଉପରୁ ବସିକି ଦେଖୁଥିଲି। ମୁଁ ତାକୁ ମନା କରୁଛି କହନା କହନା, କିନ୍ତୁ ଯେହେତୁ ମୋ ଆଈ ସେତେବେଳକୁ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି, ପୁରା କାନ୍ଦି ପକେଇଲାଣି କେଉଁଠିକି ଗଲା ଝିଅ, ସେଥିପାଇଁ ସେ କହିଦେଲା ଏଇ ପୁରା ହେଇ ଚିନୁ ବସିଛି ଉପରେ। ସେଠୁ ତାପରେ ମୋ ଆଈ ମୋତେ ଯାଇକି ଡାକିକି ଆଣିଲା, ଆଉ ମୋତେ ପୁରା ଗେଲ କଲା, ଆଉ ମୋତେ ଖୋଇଦେଲା ବି। ଆଉ କହିଲା ହେଉଛି ମୋ ଭୁଲ ହେଇଛି, ମୁଁ ତ ମାରିବିନି, ଆଉ ତୁ ଏମିତି କେବେ ବି କେଉଁଠିକି ଯିବୁନି। ଆଉ ସେଇ ଦିନଟା ଆକ୍ଚୁଆଲି ସତ କହିଗଲେ ମୁଁ ଆଜି ପର୍ଯ୍ୟନ୍ତ ବି ଯେବେ ବି ସାତ ଘଡ଼ି ଆସେ ନା, ଶାମ୍ବଦଶମୀ ଆସେ, ମୋର ସବୁବେଳେ ମନେ ପଡ଼େ ମୋ ଆଈ କଥା। ସେଇ ସ୍ମୃତିଟା ମୋର ସାରା ଜୀବନ ମାନେ ଚିରସ୍ମରଣୀୟ। ଆଉ ସମସ୍ତଙ୍କୁ ମୁଁ ଏଇ କଥାଟା ବି କୁହେ। ଆଉ ଆଜି ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ଆଉ ଆଜି ସ୍କୁଲ ଛୁଟି ଅଛି, କିନ୍ତୁ ଘରେ ସେମିତି କେହି ନାହାନ୍ତି ଯିଏ ଯାହା ପାଇଁକି ମୁଁ ଆମ୍ବିଳା ବନେଇବି। କେବଳ ମୋ ନିଜ ପାଇଁ ମୁଁ ଆଜି ଆମ୍ବିଳା ବନେଇବି, କାହିଁକିନା ପିଲାମାନେ ଖାଇବାକୁ ଭଲ ପାଆନ୍ତିନି ଏତେ। ଆଉ ପୁଅ ଯେହେତୁ ବାହାରକୁ ଯାଇଛି ପିକନିକ୍ରେ, ଆଉ ଝିଅ ହେଉଛି ସ୍କୁଲକୁ ଯାଇଛି, ସେ କିନ୍ତୁ ଆମ୍ବିଳା ଖାଇବା ପାଇଁ ଭଲ ପାଏନି। ମୁଁ ମୋ ନିଜ ପାଇଁ ହେଉଛି ଆମ୍ବିଳା ବନେଇବି। କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ସେମିତି କିଛି ଘରେ ପରିବା ନଥିଲା, ଆଉ ମୁଁ ଯେହେତୁ ଏକା ଖାଇବି ସେମିତି କିଛି ପରିବା ଆଣିନି। ଖାଲି ପପେୟା, ବାଇଗଣ, ଗାଜର, ଆଳୁ, ଟମାଟୋ ଆଉ ଏ ମଟର ଦେଇକି ମୁଁ ହେଉଛି ଟିକେ ଆମ୍ବିଳା ବନେଇବି। ଆଉ ତା ସହିତ ଆଉ ବିନ୍ସ ଆଳୁ ଏମିତି ଭାଜିଦେବି। ଏଇ ଦୁଇଟି ହିଁ କରିବି। ଆଉ ଆଜି ଯେହେତୁ ସୋମବାର, ମୁଁ ତ ଖାଇବିନି ହେଉଛି ପିଆଜ ରସୁଣ, ସେଥିପାଇଁ ଏଇ ଏତିକିରେ ହିଁ ବନେଇଦେବା। ଆଉ କିନ୍ତୁ ଓଡ଼ିଶାର ମାନେ ଆମ୍ବିଳା ତ ମୋତେ ବହୁତ ମନେ ପଡ଼ୁଛି, ଆଉ ସେଥିପାଇଁ ସେଇ ସ୍ମୃତିରେ ହେଉଛି ମୁଁ ଅଳ୍ପ ଟିକେ କ'ଣ ବନେଇକି ନିଶ୍ଚୟ ଖାଇବି। ଏଇଭଳି ଭାବରେ ସବୁ ପରିବାକୁ ସିଝେଇ ଦେଇଛି। ଆଉ ଏଥିରେ ଦେଖନ୍ତୁ ସବୁ ପ୍ରକାର ଅଛି, ଯାହା ସବୁ ମୁଁ କହି ଦେଖେଇଥିଲି, ମଟର ଏମିତି ସବୁ ଅଛି। ମୋର ଏଠି ଖଟା ପାଣି ଅଲରେଡ଼ି ଫୁଟିଗଲାଣି। ଆଉ ତ ଆଜି ତ ପିଆଜ ରସୁଣ ପଡ଼ିବନି, ଖାଲି ଏମିତି ନର୍ମାଲି ଏବେ ପକାଇଦେବା। ବେଶୀ ଯେହେତୁ ପରିବା ନାହିଁ, କେମିତି କ'ଣ ଲାଗିବ ଆମ୍ବିଳାଟି ଦେଖିବା। ଆଉ ଦେଖନ୍ତୁ ଆମ୍ବିଳାଟି ଏଇଭଳି ହେଇଛି। ଆଉ ଟିକେ ଫୁଟିଗଲା ପରେ ଟିକେ ବହଳିଆ ହେଇଯିବ, ତାପରେ ଆମେ ଟେଷ୍ଟ କରିକି କେମିତି ହେଇଛି। କିନ୍ତୁ ଗାଁରେ ତ ସବୁ ପ୍ରକାର ପନିପରିବା ପଡ଼ି ଆଉ ଆମ୍ବିଳା ହୁଏ, ସେଟା ଗୋଟେ ଅଲଗା ତାର ଟେଷ୍ଟ ଥାଏ। ଆଉ ଏଠି ତ ମୁଁ ମାତ୍ର 4-5ଟା ପରିବା ପକେଇକି ମୁଁ ବନେଇଛି। ଆଉ କାହିଁକିନା ପରିବା ସେମିତି କିଛି ନାହିଁ। ତାପରେ ସମସ୍ତେ ଥିଲେ ଖାଇଥିଲେ ମୁଁ ବନେଇଥାନ୍ତି। ଆଉ ଏମିତି ଯାଇକି ସମସ୍ତେ ସମସ୍ତେ କାମରେ ଯାଇଛନ୍ତି, ଲଞ୍ଚ ତ କେହି କରିବେନି, ମୁଁ ଏକା କରିବାର ଅଛି, ସେଥିପାଇଁ ମୁଁ ଏମିତି ବନେଇ ଦେଇଛି। ଆଉ ଖାଇକି ବି କେମିତି କ'ଣ ଟେଷ୍ଟ ହେଇଛି। ଅଲରେଡ଼ି ମୋର ଭାତ ହେଇସାରିଛି, ଏଠି ବିନ୍ସ ଆଳୁ ଯେଉଁ କାଟିଥିଲି ମୋର ଭଜା ହେଇସାରିଛି। ଆଉ ଟିକେ ପାଣି ମରିଗଲା ପରେ, ଟିକେ ବହଳିଆ ହେଲା ପରେ ଧନିଆ ପତ୍ର ପକେଇକି ବନ୍ଦ କରିଦେବା। ଘାଣ୍ଟିଆ ପୁରା ରେଡ଼ି ହେଇଯାଇଛି, ଆଉ ବଢ଼ିଆ ବି ଦେଖାଯାଉଛି। ଏଠି ଭଜା ନେଇ ଆସିଛି, ଆଉ ଖାଇକି ଦେଖିବା କେମିତି ହେଇଛି ଟେଷ୍ଟ। ବହୁତ ହି ବଢ଼ିଆ ହେଇଛି ଟେଷ୍ଟ। ଆଉ କିଛି ସେମିତି ବେଶୀ ପରିବା ନଥିଲା, ଯାହା ବି ଥିଲା ପରିବା ସେଇଥିରେ ବନେଇଥିଲି। ବହୁତ ବଢ଼ିଆ ହେଇଛି ଟେଷ୍ଟ। ଖାଇ ନେବା ତାହେଲେ।
ଭଲ ହେଇଛି ଟେଷ୍ଟ। ମୋ ସାନ ଯା ରିନୁ, ସେ ବି ବନେଇଥିଲା ଘାଣ୍ଟିଆ। ସବୁ ପ୍ରକାର ପରିବା, ବାଦାମ, ନଡ଼ିଆ ଆଉ ପକେଇ ବନେଇଥିଲା। ଆଉ କାହିଁକିନା ଯେହେତୁ ଶାମ୍ବ ଦଶମୀ, ଆମର ତ ଓଡ଼ିଶାରେ ସବୁ ହାଟରେ ପାଇବେ ହେଉଛି ସବୁ ପ୍ରକାର ପରିବା। ଆଉ ସେ ଆଣିଥିଲେ, ଆଣିକି ବନେଇଥିଲେ ଆଉ ବହୁତ ହି ଭଲ ଟେଷ୍ଟି ହେଇଥିଲା ବୋଲି ସେମାନେ ବି କହୁଥିଲେ। ଆଜି ବି ମୋ ମାମୁଁ ଘରେ ବନାଯାଇଥିଲା କ୍ଷୀରି, ଘାଣ୍ଟିଆ ଆଉ ଗାଁରୁ ବି ଆସିଥିଲା ଘାଣ୍ଟିଆ। ଆଉ ଆଜି ବି ସମସ୍ତେ ମିଶିକି ସେଠି ଖାଇଥିଲେ, କିନ୍ତୁ ଯେହେତୁ ମୁଁ ବାହାରେ ଅଛି, ମୁଁ ଏକା ହିଁ ବନେଇକି ଖାଇଥିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।